ଏଇ ଭିଡ଼ିଓଟା ହେଉଛି ହାଉସ୍ ୱାଇଫ୍ ମାନଙ୍କ ପାଇଁ। କାଲି ତ ଜାଗର ହେଇଥିଲା ଆଉ ଆମେ ଶାଗୁ ହିଁ ଖାଇଥିବା, ଆଉ ମିଠା ପକେଇକି ପଣା କରି ଖାଇ ଖାଇକି ଆଉ ଇଚ୍ଛା ନଥିବ, ଆଉ ଶାଗୁ ବି କିଛି ବଳି ପଡ଼ିଥିବ, ସେଟା ତ ଆଉ ଫୋପାଡ଼ିବାନି। ଚାଲ ଗୋଟେ ବଢ଼ିଆ ଆଇଟମ୍ କରି ଖାଇଦେବା। ଏଠି ମୁଁ ଶାଗୁକୁ ଛାଣିକି ରଖିଥିଲି। ତାପରେ ଆଳୁ ମୁଁ ଏଠି ଗ୍ରେଟ୍ କରି ରଖିଥିଲି, ତାକୁ ପକେଇଦେଲି। ଧନିଆ ପତ୍ର ପକେଇଲି, କଞ୍ଚା ଲଙ୍କା ପକେଇଲି, ଗାଜର ପକେଇଦେଲି, ଅଦା ପକେଇଦେଲି, ପନିର ପକେଇ ଦେଇଥିଲି, କଞ୍ଚା ପିଆଜ କାଟିକି ରଖିଥିଲି ଟିକ୍ ଟିକ୍ ପକେଇଦେଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କଞ୍ଚା ଜିରା ଆଉ ଫାଳେ ଲେମ୍ବୁ ଚିପୁଡ଼ିଦେଲି। ତାପରେ ତାୱାରେ ଅଳ୍ପ ତେଲ ଦେଇ ଦେଇକି ତାକୁ ମୁଁ ବରାର ସେପ୍ ଦେଲା ଭଳିଆ କରିକି ପକେଇ ଦେଇଥିଲି। ଆପଣମାନେ ଯଦି ହେଲ୍ଥ କନସିୟସ୍ ହେଇଥିବେ, ତେଲରେ ଛାଣିକି ନ ଖାଇବେ, ତାହେଲେ ଏମିତି କରି ଖାଇପାରିବେ। ଆଉ ଯଦି ଆପଣ ତେଲରେ ଛାଣିକି ଖାଇବାକୁ ଇଚ୍ଛା ଥିବ, ଆପଣଙ୍କର କୁରକୁରେ ଖାଇବାର ଇଚ୍ଛା ଥିବ, ତେଲ ଗରମ କରିଦେଇକି ଆକୁ ପକେଇଦେବେ ଆଉ ତାକୁ ପୁରା ବଢ଼ିଆ ସେ ପୁରା ଛାଣିଦେବେ। ଆପଣ ଚାହିଁଲେ ଏଥିରେ ଆଳୁ ସିଝା ସ୍ମାସ୍ କରିକି ପକାଇ ପାରିବେ। ମୋ ପାଖେ ନଥିଲା ତ ମୁଁ କଞ୍ଚା ଆଳୁ ଗ୍ରେଟ୍ କରିକି ପକାଇ ଦେଇଥିଲି। ଆପଣଙ୍କ ପାଇଁ ଯଦି ପନିର ଆଭେଲେବଲ୍ ନଥିବ, ନ ପକାଇଲେ ଚଳିବ। କିନ୍ତୁ ଏଇଟା ହେଲା ଟ୍ରୁ ଫ୍ୟାକ୍ଟ, ସତ କଥା ଯେ ଛାଣିଲା ପରେ ଯେଉଁ ଶାଗ ବଡ଼ାଟା ପୁରା କ୍ରିସ୍ପି ହେଉଛି, ତାୱାରେ କଲେ ନରମ ହେଉଛି। ଯାଆନ୍ତୁ, ଜଲ୍ଦି ଜଲ୍ଦି ସନ୍ଧ୍ୟାରେ କରିକି ଖାଆନ୍ତୁ।